ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯେଉଁଟାକି 2020-21ରେ, ସେଇଟା ଆପଣମାନେ ଆପଣଙ୍କର ସ୍କଲାରସିପ୍ ଆସିଛି କି ନାହିଁ ବା ଆସି ସାରିଲା କି ନାହିଁ, ଆପଣମାନଙ୍କର ଷ୍ଟାଟସ୍କୁ ଆପଣମାନେ କେମିତି ଚେକ୍ କରିବେ। ଠିକ୍ ଅଛି। ଯଦି ଆପଣମାନଙ୍କର ଆକାଉଣ୍ଟରେ ସ୍କଲାରସିପ୍ ଆସିଛି, ଦେନ୍ ଆପଣମାନଙ୍କର କ'ଣ ଷ୍ଟାଟସ୍ ଶୋ କରିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ ଚେକ୍ କରିବା ପାଇଁ ଆପଣମାନଙ୍କ କମ୍ପ୍ୟୁଟରକୁ ଯିବେ ଆଉ ଏଠି ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିବେ। ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ପେଜ୍ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ହୋମ୍ ପେଜ୍କୁ କ୍ଲିକ୍ କରିଦେବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଲଗ୍ଇନ୍। ଠିକ୍ ଅଛି। ମୁଁ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ କରୁଛି ଯେଉଁମାନେ 2020 ଆଉ 21 ଯେଉଁମାନେ ଆପ୍ଲାଏ କରିଥିଲେ। ଠିକ୍ ଅଛି, ସେଇମାନଙ୍କ ପାଇଁ। ଆଉ ସେମାନେ 2020 ଆଉ 21 ଆପ୍ଲାଏ କରିଥିଲେ ଆଉ ସେମାନଙ୍କର ପଇସା ଆସିଛି କି ନାହିଁ, ତାଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ ବା ପେମେଣ୍ଟ ଆସିଛି କି ନାହିଁ ତାଙ୍କର କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ଏଠି ଆପଣ ଲଗ୍ଇନ୍କୁ ଆସିଲେ, ଲଗ୍ଇନ୍କୁ ଆସିଲା ପରେ ଏଠି ଲଗ୍ଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅଛି ଅପସନ୍, ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅଛି, ଇନଷ୍ଟିଟ୍ୟୁଟ୍ ଲଗ୍ଇନ୍। ତ ଆମେ କ'ଣ କରିବା? ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କ'ଣ ଦେବାର ଅଛି? ୟୁନିକ୍ ନମ୍ବର ଦେବାର ଅଛି, ଅଦରୱାଇଜ୍ ଆପଣଙ୍କର ଆଧାର ନମ୍ବର ଦେବାର ଅଛି। ଠିକ୍ ଅଛି। ତାପରେ ଏଠି ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ ଦେଲା ପରେ ଏଇଟା କାଲକୁଲେସନ୍ କରିକି ଏ ଆନ୍ସର୍ରେ ଲେଖିବେ। ଲେଖିଲା ପରେ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ଆଧାର ନମ୍ବରଟି ତ ଆପଣଙ୍କ ପାଖରେ ଥିବ, ଯଦି ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି ବା ଜାଣିପାରୁନାହାନ୍ତି, ଦେନ୍ ଆପଣମାନେ କ'ଣ କରିବେ? ମୁଁ ଏଇ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଛି, ଆପଣମାନେ ଫରଗେଟ୍ ପାସୱାର୍ଡ଼ ବା ରିସେଟ୍ ପାସୱାର୍ଡ଼ ବା ରିକଭରି ପାସୱାର୍ଡ଼ କେମିତି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମୋର ମାଧ୍ୟମରେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓଟି ଦେଖିକି ଆପଣମାନେ କରିପାରିବେ। ତାପରେ ଯଦି ଆପଣମାନେ 2021 ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଦେନ୍ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି ୟୁଜର୍ ID ଦେଇକି ଲଗ୍ଇନ୍ କରିବା। ଠିକ୍ ଅଛି। ତ ଏଠି ଆପଣ ସିମ୍ପଲ୍ କ'ଣ କରିବେ? ଏଠି ଆପଣମାନଙ୍କର ସିମ୍ପଲ୍ ଆଧାର ନମ୍ବରଟି ଦେଇଦେବେ। ଠିକ୍ ଅଛି। ତ ମୁଁ ଏଠି ଆଧାର ନମ୍ବରଟି ଦେଲି। ତାପରେ ଏଠି ପାସୱାର୍ଡ଼ଟି ଦେଇଦେବେ। ଯେଉଁ ପାସୱାର୍ଡ଼ ଆପଣ ଆକାଉଣ୍ଟ କ୍ରିଏଟ୍ କଲାବେଳେ ଆପଣମାନେ ଦେଇଥିଲେ, ସେ ପାସୱାର୍ଡ଼ଟି ଦେଇଦେବେ। ଆଉ ଏଠି କାଲକୁଲେସନ୍ କରିବେ। ଏଠି ଯେଉଁ ଆମର ଏଠି ରହିଛି 6 + 3, ଦେନ୍ କେତେ ହେଲା, ସେଇଟା ଆପଣମାନେ ଏଇ ଆନ୍ସର୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଠି ଆପଣମାନେ କ୍ଲିକ୍ କରିବେ 9 ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଯଦି ଏଇଟା ଏମିତି ଏଥିପାଇଁ ଦେଖାଉଛି ଯେ ମୁଁ ଅଲରେଡ଼ି ଆଉ ଗୋଟେ ଲଗ୍ଇନ୍ କରିଛି, ସେଥିପାଇଁ ମୁଁ ଆଉ ଗୋଟେ କମ୍ପ୍ୟୁଟରରେ ମୁଁ ଲଗ୍ଇନ୍ କରିଥିବା ଯୋଗୁଁ ସେ ଦେଖାଉଛି। ତ ମୁଁ କ'ଣ କରିବି? ଏମିତି ଯଦି ଶୋ କରିବ, ମୁଁ ୟେସ୍ରେ କ୍ଲିକ୍ କରିବି। ତାକୁ ଆଗ ଲଗ୍ ଆଉଟ୍ କରିବାକୁ ପଡ଼ିବ। ଦେନ୍ ଏଗେନ୍ ଏଇଠି ଆମେ ଦେବା ଆଧାର ନମ୍ବର ବା ୟୁନିକ୍ ID number, ଯେଉଁଟା ଆପଣମାନଙ୍କର ଅଛି ସେଇଟା ଆପଣମାନେ ଦେବେ। ଠିକ୍ ଅଛି। ଦେଲା ପରେ ଦେନ୍ ଏଠି ଆପଣମାନଙ୍କର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟି ଦେବେ ଏବଂ ଏଠି ମ୍ୟାଥମେଟିକ୍ସ କାଲକୁଲେସନ୍ କରିବେ। ଏଠି ଆପଣଙ୍କର ଲେଖା ହେଇଛି 5ରୁ 2 ଗଲେ କେତେ। ତ ଏଠି ଆପଣମାନେ ସିମ୍ପଲ୍ ଦେଇଦେବେ ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ ହେଲା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବେ? ଆପଣମାନଙ୍କର କ'ଣ କ'ଣ ଦେଖିବାର ଅଛି? ଆପଣଙ୍କର 2020 ଆଉ ପେମେଣ୍ଟ ଆସିଛି କି ନାହିଁ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଠିକ୍ ଅଛି। ତ ଏଇଠି ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ସିମ୍ପଲ୍। ଠିକ୍ ଅଛି। ତ ମୁଁ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଅପସନ୍ ଆସିବ। ଏଇଠି ଆପଣମାନଙ୍କର ଯେଉଁ ଡ୍ୟାସବୋର୍ଡ଼ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। ଅଦରୱାଇଜ୍ ସ୍କ୍ରୋଲ୍ ଡାଉନ୍ କରିବେ।
ସ୍କ୍ରଲ୍ ଡାଉନ୍ କରିବେ, ଅଦରୱାଇଜ୍ ଏଇଠି ଆପଣମାନଙ୍କର ସିମ୍ପଲ୍ ଏଇଠି ଡ୍ୟାସବୋର୍ଡ଼ ଅଛି, ତ ଏଇଠି ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ। ଯଦି ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ବି ଆସୁନି, ଦେନ୍ ଆପଣ କ'ଣ କରିବେ? ଏଠି ଆପଣମାନଙ୍କର ଏ ଯେଉଁ ଅଛି, ଏ ଭ୍ୟୁ ଅଛି, ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଆସିବ, ଯେଉଁଟାକି ଆପଣମାନେ ଆପ୍ଲାଏ କରିଥିଲେ 2020 ଆଉ 21। ଠିକ୍ ଅଛି। ଏଇଠି ଆପଣମାନେ ଜଷ୍ଟ ସାଇଡ଼କୁ ନେବେ, ଏଇଠି ଦେଖିପାରିବେ ଗୋଟେ କ'ଣ ଅପସନ୍ ଅଛି, ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍। ଏଠି ଆପଣମାନଙ୍କର ଆପ୍ଲାଏ ଡେଟ୍ ଦେଖେଇବ, ପେମେଣ୍ଟ ଷ୍ଟାଟସ୍, ୟାନି ପେମେଣ୍ଟ ଷ୍ଟାଟସ୍ରେ କ'ଣ ଅଛି? ପେମେଣ୍ଟ ସକ୍ସେସଫୁଲ୍। ଠିକ୍ ଅଛି। ଯେଉଁମାନେ 2020 ଆଉ 21 ଆପ୍ଲାଏ କରିଥିଲେ, ସେମାନଙ୍କର ଏଇ ଯେଉଁ ଷ୍ଟାଟସ୍ରେ ପେମେଣ୍ଟ ସକ୍ସେସଫୁଲ୍, ପେମେଣ୍ଟ ସକ୍ସେସଫୁଲ୍, ଯଦି ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, ଦେନ୍ ଆପଣମାନଙ୍କର ସ୍କଲାରସିପ୍ ଆସିଯାଇଛି। ଠିକ୍ ଅଛି। ଏଠି ପେମେଣ୍ଟ ସକ୍ସେସଫୁଲ୍ ଦେଖାଇଲା ପରେ ବି ଯଦି ଆପଣମାନଙ୍କର ଆକାଉଣ୍ଟରେ ଆପଣମାନଙ୍କର ପେମେଣ୍ଟ ଚଢ଼ିନି, ଦେନ୍ ଆପଣମାନେ ଭେରିଫାଏ କରନ୍ତୁ ଯେ ଆପଣମାନେ କେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଆକାଉଣ୍ଟ ନମ୍ବରଟି ଆପଣମାନଙ୍କୁ ଚେକ୍ କରନ୍ତୁ। ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସ୍କଲାରସିପ୍ ଆପ୍ଲାଏ କଲାବେଳକୁ, ବା ଯଦି କେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସେଇଟା ଯଦି ଜାଣିପାରୁନାହାନ୍ତି, ସ୍କଲାରସିପ୍ ଆପ୍ଲାଏ କଲା ପରେ ତାର ପ୍ରିଣ୍ଟ ଗୋଟେ ଆପଣମାନେ କାଢ଼ିଥିବେ, ସେଇ ପ୍ରିଣ୍ଟରେ ଆପଣମାନେ ଆକାଉଣ୍ଟ ନମ୍ବରଟି ଚେକ୍ କରନ୍ତୁ। ଚେକ୍ କଲା ପରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଆକାଉଣ୍ଟ ନମ୍ବର ବ୍ୟାଙ୍କକୁ ଯାଇକି କିମ୍ବା ଆପଣମାନଙ୍କର ATM କିମ୍ବା ଡେବିଟ୍ କାର୍ଡ଼, ଯାହା ବି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ଯାହା ଯାଇକି ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣ ଫାଷ୍ଟ କନଫର୍ମ ହୁଅନ୍ତୁ, ଯେଉଁ ସ୍କଲାରସିପ୍ରେ କେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସେଇଟା ଆପଣ ଚେକ୍ କଲା ପରେ ହିଁ ଆପଣମାନେ ସେ ଜାଣିଲା ପରେ ହିଁ ଆପଣମାନେ ସେ ବ୍ୟାଙ୍କକୁ ଯାଇକି ଚେକ୍ କରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ପେମେଣ୍ଟ ଯେଉଁ ଷ୍ଟାଟସ୍ଟା ପେମେଣ୍ଟ ସକ୍ସେସଫୁଲ୍ ଅଛି, ସେମାନଙ୍କର 2020 ଆକାଉଣ୍ଟ, 2020 ଆଉ 21ର ପଇସା ଆସିଯାଇଛି। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଆଉ ଗୋଟେ କଥା, ଯେଉଁମାନଙ୍କର ଯେଉଁ ପେମେଣ୍ଟ ସକ୍ସେସ୍ ଆସିନି, ଏକ ତ ସେମାନଙ୍କର ରିଜେକ୍ଟ ହେଇଥିବ, ଏକ ତ ଡକୁମେଣ୍ଟ କିଛି ଭୁଲ ଥିବ, ସେଥିପାଇଁ ତାଙ୍କର ଆସିଲାନି। ତ ସେଇ ସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇଟାକୁ ଆପଣମାନେ ଏଇ ମୋ ଟେକ୍ନିକାଲ୍ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଦେଖିଲୁ ଯେଉଁଟାକି 2021-20ରେ ଆପଣମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ପେମେଣ୍ଟଟି ଆସିଯାଇଛି। ତ ସେଇଟା ସବୁ ଆପଣମାନେ ଦେଖିପାରିବେ। ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଯେଉଁ 2021ରେ ଆପଣମାନେ କେମିତି ରିନ୍ୟୁ କରିପାରିବେ। ଏବଂ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିବି, ଯେଉଁଟାକି ଆମ ଷ୍ଟେଟ୍ ଯେଉଁ ସ୍କଲାରସିପ୍ରେ ପିଲାମାନେ ଗୁଡ଼ାଏ ଆପ୍ଲାଏ କରୁଛନ୍ତି, ଯେମିତିକି କାଳିଆ ସ୍କଲାରସିପ୍ ହେଉ, ଷ୍ଟେଟ୍ ସ୍କଲାରସିପ୍ ହେଉ, ନ୍ୟାସନାଲ୍ ସ୍କଲାରସିପ୍ ହେଉ, ମଧୁବାବୁ ପେନସନ୍ ସ୍କଲାରସିପ୍ ହେଉ, ତ ଏସବୁ ସ୍କଲାରସିପ୍ ଗୁଡ଼ାଏ ପିଲାମାନେ ଆପ୍ଲାଏ କରୁଛନ୍ତି। ତ ଆହିରେ କ'ଣ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି ଯେ ଗୋଟିଏ ପିଲା ସବୁ ସ୍କଲାରସିପ୍ ଆପ୍ଲାଏ କରୁଛି, ଯଦ୍ୱାରା କିଛି ପିଲାମାନେ ପାଉଛନ୍ତି, କିଛି ପିଲାମାନେ ପାଉନାହାନ୍ତି। କିଛି ଏସବୁ ମାନେ ଜଣେ ପିଲା ଯଦି ସବୁ ଆପ୍ଲାଏ କରୁଛି, ଦେନ୍ ସବୁ ସ୍କଲାରସିପ୍ ମାନେ କାଳିଆ ଯୋଜନା, ଷ୍ଟେଟ୍ ସ୍କଲାରସିପ୍ ସବୁ ସେ ପିଲା ପାଇପାରିବ କି ନାହିଁ, ଗୋଟିଏ ସ୍କଲାରସିପ୍ ପାଇବ କି ସବୁ ସ୍କଲାରସିପ୍ ପାଇବ, ତ ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏ ଭିଡ଼ିଓଟି ସବସ୍କ୍ରାଇବ୍ କରିକି ରଖନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଏ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି, ଆମେ ଦେଖିଲୁ କିପରି ପେମେଣ୍ଟ ଷ୍ଟାଟସ୍ ଚେକ୍ କରାଯାଏ 2020 ଆଉ 21ର। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ସେ ପର୍ଯ୍ୟନ୍ତ ଆମେ ଏ ଭିଡ଼ିଓଟି ଶେଷ କରିବା। ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।